ଲା ଲା ଲା, ଏ କଥା ମନେ ରହିଲା। ଲା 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 ଲା, ମତେ ଜଣେ ଭଲ ପାଇଲା। ଲା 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 ଲା, ଏଇ କଥା ମନେ ରହିଲା। ଲା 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 ଲା, ମତେ ଜଣେ ଭଲ ପାଇଲା, ଯାହାକୁ ମନ ଖୋଜୁଥିଲା। ଲା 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 ଲା, ଏଇ କଥା ମନେ ରହିଲା। ଲା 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 ଲା, ମତେ ଜଣେ ଭଲ ପାଇଲା, ଯାହାକୁ ମନ ଖୋଜୁଥିଲା। ସୁନିଲି ସୁନିଲି ଖରା ଖେଳେ ମୋ ଗଣା ସାରା। ସୁନିଲି ସୁନିଲି ଖରା ଖେଳେ ମୋ ଗଣା ସାରା। ଅଜଣା ସେ ପ୍ରଜାପତି ଛୁଇଁଗଲା, ଅଜଣା ସେ ପ୍ରଜାପତି ଛୁଇଁଗଲା। ଲା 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 ଲା, ଚୁପି ଚୁପି ଜଣେ ଆସିଲା। ଲା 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 ଲା, ମତେ ଭଲ ପାଇ ବସିଲା। ଲା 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 ଲା, ଚୁପି ଚୁପି ଜଣେ ଆସିଲା। ଲା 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 ଲା, ମତେ ଭଲ ପାଇ ବସିଲା। ପ୍ରଥମ ମେଘ ଝରିଗଲା। ଚଗଲା ଚଗଲା ଜହ୍ନ ମତୁଆଲା କଲା ମନ। ଚଗଲା ଚଗଲା ଜହ୍ନ ମତୁଆଲା କଲା ମନ। ଏତେ ଦିନେ ଏଇ ମନେ କିଛି ହେଲା, ଏତେ ଦିନେ ହଁ ଏଇ ମନେ କିଛି ହେଲା। ଲା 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 ଲା, ମନେ ମନେ ଜହ୍ନ ହସିଲା। ଲା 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 ଲା, କାନେ କାନେ ମୋର କହିଲା। ଲା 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 ଲା, ମନେ ମନେ ଜହ୍ନ ହସିଲା। ଲା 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 ଲା, କାନେ କାନେ ମୋର କହିଲା, ମୋ ମନେ ଏତେ କଥା ଥିଲା। ଲା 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 ଲା, ଏ କଥା ମନେ ରହିଲା। ଲା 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 ଲା, ମତେ ଜଣେ ଭଲ ପାଇଲା। ଲା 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 ଲା, ଏଇ କଥା ମନେ ରହିଲା। ଲା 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 ଲା, ମତେ ଜଣେ ଭଲ ପାଇଲା, ଯାହାକୁ ମନ ଖୋଜୁଥିଲା, ଆଜି ସେ ତାକୁ ପାଇଗଲା। ଲା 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 ଲା।
ବନସ୍ମିତା।
ଆଜ୍ଞା।
ମାନେ ପୁରା ଚୁଲବୁଲି ମୁଡ୍ରେ ଥିଲ ତମେ ନା?
ଆଜ୍ଞା।
ମତେ ଶୁଣିକି ଭଲ ଲାଗିଲା, କିନ୍ତୁ ମୁଁ ସିଙ୍ଗର ନୁହେଁ, ଗୀତ ବିଷୟରେ ମୁଁ କ'ଣଟା ଜାଣିବି? ମିଟୁ ଭାଇ, ଆପଣ କୁହନ୍ତୁ କ'ଣ କରିବା।
ଆଚ୍ଛା ବନସ୍ମିତା, ଏ ଗୀତର ଯିଏ ସ୍ୱର କରୁଛନ୍ତି ଜାଣିଛନ୍ତି?
ନା।
ତମେ ସମସ୍ତେ ଆସି ଏଠି ଆଗତୁରା ଗୋଟେ ଗୋଟେ ମୁଣ୍ଡିଆ ମାରିଗଲ। ମ୍ୟୁଜିକ୍ ଡିରେକ୍ଟର ଏଠି ଅଛନ୍ତି ଆମ ଗଣରେ, ଏବେ ଜାଣିପାରୁଛ ନା ନାହିଁ?
ବିକାଶ ସାର୍।
ମତେ କାହିଁ ଅନଉଛ? ମୁଁ କ'ଣ ବିକାଶ ସାର୍?
ରାଇଟ୍, ଗୋଟେ ଯାଇକି ଆଗ ପ୍ରଣାମ କରିକି ଆସ, ଏତେ ସୁନ୍ଦର ଗୀତ।
ଦଣ୍ଡବତ ହେଇକି ଆସ, ଦଣ୍ଡବତ ହେଇଯାଅ ସେଠି।
ଲା ଲା ଲା, ଏ କଥା ମନେ ରହିଲା। ଲା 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 ଲା, ମତେ ଜଣେ ଭଲ ପାଇଲା। ଲା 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 ଲା, ଏଇ କଥା ମନେ ରହିଲା।
ବିକାଶ ସାର୍ କେତେ ଆଶୀର୍ବାଦ ନେଉଛନ୍ତି ପିଲାମାନେ।
ଆପଣଙ୍କୁ ଭଲ ଲାଗୁଛି ନା?
ନା ନା, ମୁଁ ଆଶୀର୍ବାଦ, ମୁଁ ଗୋଡ଼ ତଳେ ଶୋଇପଡ଼ିବି।
ଇଲୋ ବୋଉଲୋ।
ହଁ।
ମୁଁ ଖାଲି ଆଶୀର୍ବାଦ ମୋତେ କରୁନାହାନ୍ତି, ମୁଁ କ'ଣ କମ୍ ମାଗିଲିନି?
ନାଇଁ, ମୁଁ ଆଗ ଚାହିଁବି ହয়তো ତୁ ଆସେ ପାଖକୁ, ଗୋଡ଼ ତଳେ ପଡ଼ିକି ଯା, ତାପରେ ଯାହା ହବ। ନାଇଁ, ନହେଲେ ସେ ରହିଯିବ କଥାରେ କଥାରେ ବହୁତ କଥା ହେଲା, ମାଡ଼ି ଚାଲ ମାଡ଼ି ଚାଲ, ସ୍ୱର ତାଳ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ମାଡ଼ି ଚାଲ।
ମାଡ଼ି ଚାଲ।
ପାଇଲା ଯାହାକୁ ମନ ଖୋଜୁଥିଲା।
ସେ ଯାହା ପିଲାମାନଙ୍କୁ ଟିପ୍ସ ଦେଉଛନ୍ତି, ପରୋକ୍ଷରେ ମୁଁ ମଧ୍ୟ ଶିଖୁଛି ତାଙ୍କଠାରୁ। ତାଙ୍କ ଗୀତର କମ୍ପୋଜିସନ୍ ସବୁଠାରୁ ନିଆରା, ସବୁଠାରୁ ଅଲଗା।
ଧନ୍ୟବାଦ, ଯାଅ ବାବା, ତମେ ତମ କାମ କଲ। ଆଚ୍ଛା, ଏଇ ଗୀତ ବିଷୟରେ ଆସିବା। ଏଇଟା ହେଉଛି ଆରମ୍ଭ, ସିଦ୍ଧାର୍ଥର ଆରମ୍ଭ ଯେଉଁ ପିରିୟଡ଼, ଇନିସିଆଲ ପିରିୟଡ଼, ପ୍ରାୟ 40 ବର୍ଷ ତଳର।
ଆରେ ବାପରେ!
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଇଟା 40 ଇୟର୍ସ ଅଲମୋଷ୍ଟ ସେଇ ଇନିସିଆଲ ପିରିୟଡ଼ରେ। ସେତେବେଳେ କିଛି ଆମ ପାଖରେ ଡିଭାଇସ୍ ନଥିଲା, କିଛି ନଥିଲା, ସବୁ ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ହିଁ ଥିଲା, ପ୍ୟାଡ଼୍ ଫ୍ୟାଡ଼୍ କିଛି ନଥିଲା ସେତେବେଳେ। ଗୋଟେ କ୍ୟାସିଓ ଫାସିଓ ସେତେବେଳେ ବାହାରିଥିଲା ଏବଂ ଗିଟାରରେ ମୋ ମନେ ଅଛି ଗୋଟେ ଫେଜର୍ ଲଗେଇକିରି, ଗୋଟେ ଛୋଟ କ୍ୟୁବ୍ ଭଳିଆ ଫେଜର୍ ମିଳୁଥିଲା, ତାକୁ ଲଗେଇକିରି ଗିଟାର ଟା ସେଇ ଫେଜର୍ରେ କରିଥିଲୁ ସେତେବେଳେ। ଏଇଟା ଗୋଟେ ଷ୍ଟାଇଲିଶ ଜିନିଷ ହେଇଥିଲା, ବହୁତ ଆଦୃତ ହେଇଥିଲା ଏବଂ ଏ ଗୀତକୁ ଆମର ସୁଗାୟିକା ନମିତା ଅଗ୍ରୱାଲ ଗାଇଥିଲେ ଏବଂ ସେତେବେଳେ ଏଇ ଗୀତ ଏତେ ପପୁଲାର ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ବି ବାଜିଲେ ବି ଏ ଗୀତ ମଜା ଲାଗୁଛି, ଆନନ୍ଦ ଦେଉଛି, ବହୁତ ଭଲ ଲାଗୁଛି। ବନସ୍ମିତା ବହୁତ ଜଷ୍ଟିଫାଏ କରିବାକୁ ଚେଷ୍ଟା କରିଛି ସେ ଗୀତକୁ, not that ଭଲ ଗାଇଛି, ତାର ଗୋଟେ ଭଲ ଟେକ୍ସଚର୍ ବି ଅଛି, vocal texture is very good. ଆଉ ବାକି ଭଲ ଲାଗିଲା ବନସ୍ମିତା, ତୁମ ଗୀତ ମ୍ୟାଚୁଅର୍ଡ଼ ଲାଗିଲା। ଖାଲି ମୋତେ ଗୋଟେ ଲାଗିଲା ଲା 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 ନତେ ଜମା ଭଲ ପାଇଲା ଲା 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 ଲା, ସେଠି ସେକେଣ୍ଡ ନୋଟ୍ ନାହିଁ, ତମେ ଗୋଟେ କରୁଛ ଲା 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 ନାହିଁ, ସେଟା ହଠାତ୍ ମୋତେ ଜର୍କ ଦେଲା, ସେକେଣ୍ଡ ନୋଟ୍ଟା ନାହିଁ। ଲା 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 ସିଦ୍ଧା। ଯାହା ବି ହଉ, ବଢ଼ିଆ ପରଫର୍ମ କରିଛ। ଦେଖିବା କ'ଣ ହେଉଛି ଆଗକୁ, ଜଜେସ୍ ମାନେ କ'ଣ ମାର୍କିଂ କରୁଛନ୍ତି ତା ଉପରେ ନିର୍ଭର କରୁଛି। କିନ୍ତୁ ଯାହା ବି ହଉ, you have got a good, very good texture of voice, ବହୁତ ଭଲ ଅଛି, ବ୍ରାଇଟନେସ୍ ଅଛି, ମାନେ କମ୍ପ୍ରେସ୍ କରିବାର କ୍ଷମତା ମଧ୍ୟ ଅଛି, କେଉଁଠି କମ୍ କେଉଁଠି ବେଶୀ, ଏଇ ପାଠଟା ବି ତୁମ ପାଖରେ ଅଛି, ସେଇଟା ଆହୁରି ଇମ୍ପ୍ରୁଭ୍ କରିବ। Thank you.
ଧନ୍ୟବାଦ ବିକାଶ ଭାଇ। ବର୍ତ୍ତମାନ ମୁଁ ଜାଣିବି ଶକ୍ତି ଭାଇଙ୍କର ମତାମତ।
ମାନେ ମୁଁ ଜାଣିପାରୁନି, ମୁଁ ଯେଉଁଟାକୁ ଧରିଛି ବିକାଶ ଭାଇ ସେଇଟାକୁ ଧରିଛନ୍ତି ଏକ୍ଜାକ୍ଟଲି। ସେ ଲାଲା ଲା ଲାଲା ଲା ଗଲା, ସେକେଣ୍ଡ ଲାଲା ଲା ଯେଉଁଟା ଫାର୍ଷ୍ଟ ଲାଲା ସେକେଣ୍ଡକୁ ଆସୁଛି, ସେଇଟା ପୁରା ମୋତେ ବେସୁରା ଲାଗିଲା। ଅଦରୱାଇଜ୍ ଭଏସ୍ର ଏତେ ଓଜନ ଅଛି ଭଏସ୍ରେ, ମ୍ୟାଚିଓର୍ଡ଼ ତ କହିବାଟା ସମସ୍ତେ ଜାଣିପାରୁଥିବେ ମ୍ୟାଚିଓର୍ଡ଼ କି ମ୍ୟାଚିଓର୍ଡ଼। ଆଉ ବିକାଶ ଭାଇଙ୍କର କମ୍ପୋଜିସନ୍ ଗାଇବାଟା ସହଜ ନୁହଁ, ଆଜ୍ I no. ଅବଶ୍ୟ ବିକାଶ ଭାଇଙ୍କର ଗୋଟେ ଗୀତ ମୁଁ କମ୍ପୋଜ ଗାଇନି, ମୋ ଭାଗ୍ୟରେ ନାହିଁ। ସେ ଏମିତି ଗୋଡ଼ ତଳେ ପଡ଼ିଲା, ମୁଁ ବି ପଡ଼ିବି ଭାବୁଛି। ତେଣୁ ଭଲ ହେଇଛି, କିନ୍ତୁ ସେ ନୋଟ୍ ଟିକେ ଖଟକା ଲାଗିଲା, ସେଇଟା ମୋର ଆରମ୍ଭରୁ ମୁଁ ଟିକେ ଗୁମ୍ ମାରିକି ବସିଥିଲି। ତାପରେ ବିକାଶ ଭାଇ ସେଇ କଥାଟା କହିଲେ, ନହେଲେ ଭଏସ୍ ବହୁତ ବଢ଼ିଆ, ଓଜନଦାର ଭଏସ୍।
ଏବେ ଜଜେସ୍ଙ୍କ ପାଖକୁ ଯିବା। ଷ୍ଟାର୍ଟ କରିବି ଅର୍ପିତା।
ତମକୁ ନିହାତି ଧନ୍ୟବାଦ ଜଣାଇବାକୁ ଚାହିଁବି କି ସାର୍ଙ୍କ କମ୍ପୋଜିସନ୍ ଗୋଟେ ତମେ ଗାଇବା ପାଇଁ ସାହସ କଲ ଏ ମଞ୍ଚରେ। ଆଣ୍ଡ ଯାହା ଭୁଲ ତ୍ରୁଟି ଥିଲା, ସାର୍ଙ୍କଠୁ ବେଟର୍ ଆଉ କେହି କହିପାରିବେନି। ଯାହା ବି ଥିଲା ଶୁଣିଲ, ତମେ ଜାଣିଲ। ଆଉ ଏଇଟା ମୁଁ ଭାବୁଛି ପ୍ରୋବ୍ଲେମ୍ ଏଥିପାଇଁ ହେଉଛି ପ୍ରାୟ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର, because ଆପଣମାନେ ଗୀତକୁ ବହୁତ କମ୍ ଶୁଣୁଛନ୍ତି। ହଁ, ମୁଁ ତ ସୁର ପାଇଗଲି, ହଁ, ମୁଁ ତ ଲିରିକ୍ସ ମନେ ରଖିଦେଲି, ଆଉ କ'ଣ ଦରକାର, ରାଇଟ୍? ଭୁଲ ଜିନିଷଟା ଯଦି ଅଭ୍ୟାସ କରିବ ନା, ସେଟା ବହୁତ ଖରାପ। ଠିକ୍ ଜିନିଷଟା ବରଂ ତମେ 100 ଥର ପ୍ରାକ୍ଟିସ୍ କଲେ ସେଟା ଆହୁରି ମାଜି ହେବ, ବଟ୍ ଭୁଲ ଜିନିଷ ଯଦି ପ୍ରାକ୍ଟିସ୍ କରିବ ସେଟା ବହୁତ ଖରାପ ହେବ, ରାଇଟ୍? ତ ସେଇଥିପାଇଁ ଜାଣ, ଟିକେ ବେଶୀ ଟାଇମ୍ ଦିଅ ମ୍ୟୁଜିକ୍କୁ, ଟିକେ ଶୁଣ, ଯେଉଁ ଗୀତଟି ଗାଉଛ ତାକୁ ଟିକେ ଭଲରେ ମନ ଦେଇକି ଶୁଣ, ଆଗକୁ ଏ ଭୁଲଟି ହେବନି। ଆଉ ଭଏସ୍ ବିଷୟରେ ମୁଁ ବେଶୀ କିଛି କହିବିନି, ବହୁତ ସୁନ୍ଦର ଭଏସ୍ଟିଏ ପାଇଛ। ଆଗକୁ ଯଦି ୟାକୁ ମାଜିବ, ପ୍ରାକ୍ଟିସ୍ କରିବ, ବହୁତ ବଢ଼ିଆ ଶୁଣାଯିବ ଏ voice. Okay, God bless you.
Thank you ma'am.
Okay, and ବାକି ଆମେ ଯାହା ଡିସାଇଡ଼୍ କରିଛୁ ସେଇଟା ସାର୍ଙ୍କୁ ରିକ୍ୱେଷ୍ଟ କରିବି କହିବା ପାଇଁ, ପ୍ଲିଜ୍।
ବୈଦ୍ୟ ଭାଇ, ଏକାଥରେ କମେଣ୍ଟ ସହିତ ଆପଣଙ୍କଠୁ ବି ଆମେ ଶୁଣିବୁ କ'ଣ ରିକ୍ୱେଷ୍ଟ ଚାଲିଛି।
ଆମେ ଆଗେ ନାଁ ଦେବା।
ଆଚ୍ଛା।
ବନସ୍ମିତା।
ନାମକରଣ।
ବନସ୍ମିତାଙ୍କର ଆଜି ନାଁ ମୁଁ ଏହା ରଖିବାକୁ ଚାହିଁବି, ବନହରିଣୀ।
ଲା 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 ଲା, ଏ କଥା ମନେ ରହିଲା।
କୋଉଠୁ ବାଛୁଛନ୍ତି ଆପଣ?
ବନହରିଣୀ, ତମ ଗାଈକି ଦେଖି ଅନ୍ୟମାନେ ତମକୁ କରିବେ ଈର୍ଷା। ବନହରିଣୀ, ତମ ଗାଈକି ଦେଖିକି ଅନ୍ୟମାନେ ତମକୁ କରିବେ ଈର୍ଷା। ତମ ପ୍ରଶଂସା କରିବା ପାଇଁ ମୋ ପାଖରେ ନାହିଁ ଭାଷା।
ଇନଶାଲ୍ଲାହ, ଇନଶାଲ୍ଲାହ।
ତମେ ଗୀତ ଗାଇଲେ ମେଘ ମଲ୍ଲାର, କେବେ କେବେ ତମ ପାଇଁ ବର୍ଷିବ ଆକାଶରୁ ବର୍ଷା। ବଢ଼ିଆ, ବଢ଼ିଆ, ବହୁତ ବଢିଆ, ମାଡ଼ି ଚାଲ।
Thank you sir.
ଧନ୍ୟବାଦ। ପ୍ରଜ୍ଞା।
ବନହରିଣୀ ବନସ୍ମିତା, ଗୋଟେ ନୂଆ ନାଁ ତମେ ଆଜି ପାଇଲ ଏଇ ମଞ୍ଚରେ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ତମକୁ କେମିତି ଲାଗୁଛି? ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ତମେ ଶୁଣିଲ, ମୁଁ ଜାଣିଛି ମୁଁ ଯାହାହେଲେ ଗୋଟେ ଜଜମେଣ୍ଟ ତମକୁ ଦେବି, କିନ୍ତୁ ତମକୁ କେମିତି ଲାଗୁଛି ଏବେ?
ବହୁତ ଭଲ। ମୋତେ ବି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା?
ଆଜ୍ଞା।
ମାନେ ପ୍ଲସ୍ ମାଇନସ୍ ଯାହା ବି ହଉ, କିନ୍ତୁ ତମେ ଗୁଡ଼ାଏ ଜିନିଷ ଆଜି ଶିଖିବାକୁ ପାଇଥିବ ଏଇ ମଞ୍ଚରେ, ନାଇଁ? ଆଉ ଏତେ ସୁନ୍ଦର ସୁନ୍ଦର ଲୋକମାନଙ୍କ ମାନେ କ'ଣ କୁହନ୍ତି, ପାଖରେ ଛିଡ଼ା ହେଇକିରି ତାଙ୍କ ଆଗରେ ଗାଇକିରି ସେମାନଙ୍କଠୁ ଏଇ ଫିଡ଼ବ୍ୟାକ୍ଟା ପାଇବା ଏଇ ବୟସରେ ତମ ପାଇଁ ଗୋଟେ ଆଚିଭମେଣ୍ଟ।
ନିଶ୍ଚିତ।
ନିଜ ପିଠି ଥାପୁଡ଼େଇ ଦିଅ, ଥାପୁଡ଼େଇ ଦିଅ। ବହୁତ ବଢ଼ିଆ ଗାଇଲ ବନହରିଣୀ, ଆମେ ତମକୁ ମନେ ରଖିଲୁ। ଯାହା ଯାହା ଭୁଲ ତ୍ରୁଟି କୁହାହେଇଛି ତାକୁ ସବୁ ସୁଧାରିକିରି ନେକ୍ସଟ ଟାଇମ୍ ଆସିବ, ହେଲା? All the very best.
Yes ma'am, thank you.
Banaharini, ଏତେ ସୁନ୍ଦର ଟିପ୍ ପାଇଲ, ଏତେ ବଢ଼ିଆ କମ୍ପ୍ଲିମେଣ୍ଟ ପାଇଲ, ଏବେ ଟିକେ ଆରାମସେ ତମେ ଯାଇକି ନିଶ୍ୱାସ ନେଇପାରିବ। ତମେ ଯେଉଁ ଘଣ୍ଟା ହେଲା, ମାନେ ମୋତେ ଲାଗିଲା ସେ ପୁରା ନିଶ୍ୱାସ ଅଟକିକି ରଖିଛି, କ'ଣ ହବ କ'ଣ ହବ। ରିଲାକ୍ସ କରିଯାଅ। Okay, all the very best.
Thank you. ପ୍ରଣାମ, ପ୍ରଣାମ।
ଲା ଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।